ଜୟ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ରାମଙ୍କଠାରୁ ମାଳମାନେ ପରାସ୍ତ ହେବା। ଧନ୍ୟ ଧନ୍ୟ ରାମଚନ୍ଦ୍ର ଅଖିଳ ବିହାରୀ, ନବ ଦୁର୍ଲଭ ଦୁଷ୍ଟ କର ଦର୍ପହାରୀ। ବିଦ୍ୟା ଶେଷ କରି ଗୁରୁ ଗୁହରୁ ଫେରିଣ, ପୁର ମଧ୍ୟେ ରହିଲେ ଗୋ ସ୍ୱତଃ ଆନନ୍ଦେନ। କିନ୍ତୁ ରାମଙ୍କ କୀରତି ବ୍ରହ୍ମାଣ୍ଡେ ରାଜିଲା, ବୀରଗଣଙ୍କ ମୋହରେ ଚହଳ ପଡ଼ିଲା। ଶୁଣି ମାଳଗଣେ ମନେ ମନେ ଈର୍ଷା ବହି, ଅଯୋଧ୍ୟା କଟକେ ଆସି ମିଳିଲେ କତହିଁ। ରାୟ ସିଂହ ଦ୍ୱାରେ ମିଳି ଦ୍ୱାରୀକୁ ବୋଲନ୍ତେ, କହିବ ରାଜାଙ୍କ ମାଲ ଗଣ ଆସିଛନ୍ତି, ତୁମ୍ଭ ପୁତ୍ର ରାମ ସଙ୍ଗେ କରିବେ ଲଢ଼ାଇ। ଏ କଥା ତୁରନ୍ତ ଜଣା ରାଜାକେ ଯାଇ। ଶୁଣି ଯାଇ ଦଶରଥଙ୍କର ପାଶେ ଗଲେ, ମାରେ ରାମ ସଙ୍ଗେ ଯୁଦ୍ଧ କରିବେ ବୁଝି। ସିଂହଦ୍ୱାରେ କେତେ ଜଣ ମୋଟା ମୋଟା ହୋଇ, ପଠାଇଲେ ତବ ରାଜା ଆଗେ କୁହ ଯାଇ। ଶୁଣି ଦଶରଥ ମନେ ଚିନ୍ତିତ ହୋଇଲେ, ବାଳକେ କି ମାଳ ଯୁଦ୍ଧ କରିବେ ଯେ ତୁଲେ। ଯାଅ ଦ୍ୱାରେ ଜଣାଇବ ମାଳଙ୍କ ଆଗର, ଅଟନ୍ତି କ୍ଷୁଦ୍ର ବାଳକ କୁମାରୀ ମୋହର। ଶାସ୍ତି ଅଛି ସମକକ୍ଷ ଯୋଦ୍ଧାଙ୍କ ସାଙ୍ଗରେ, ମାଳ ଯୁଦ୍ଧ ହୋଇ ଯେ ଲଢ଼ିବେନି ବୀରେ। ଏତେ ବଡ଼ ବଡ଼ ବୀର ଗଣ କେଉଁ ପରି, ଆସିଛନ୍ତି କ୍ଷୁଦ୍ର ପିଲା ସଙ୍ଗେ ବାଳକ କରି। ସେଠାବରେ ରାମଚନ୍ଦ୍ର ଠିଆ ହୋଇଥିଲେ, କୌତୂହଳ ହୋଇ ପିତା ସାମରେ ପୁଛିଲେ, କିଏ ଆସିଛନ୍ତି କୁହ ଲଢ଼ିବା ନିମନ୍ତେ, ଆପଣଙ୍କ ପାଇଁ ତାଙ୍କୁ ଠକାନ୍ତେ କି ଅଟେ। ଯେବେ ସେମାନେ ଫେରିବେ ଆପଣଙ୍କ ପୁର, ବଳିବେ ଅଯୋଧ୍ୟାରେ କେ ନାହିଁ ନ ଜଣେ ଜଣେ ବୀର। ଏହା କହି ପିତା ତୁମ୍ଭଙ୍କୁ ନୋହି ଅପମାନ, କ୍ଷତ୍ରିୟଙ୍କ ଲଢ଼ିବାଟା ଅଟଇ ପରାଣ। ଜିଣିବା ହାରିବା ଦୁଇ ଅତି ସମାନ, ଯେ ହାରେ ସେ ମଧ୍ୟ ହୁଏ ବୀର ମଧ୍ୟେ ଗଣ୍ୟ। ଭାରତରେ ପରେ ପିତା ଦିଅ ଅନୁମତି, ଲଢ଼ିବେ ମାଳଙ୍କ ସଙ୍ଗେ ବୋଲେ ମୋର ଅତି। ଶୁଣି ରାମଙ୍କ ହତ କଥା ଦଶରଥ, ଶିରରେ କର ବୁଲାଇଣ ଆଉଁସି ତୁରିତ। କୋମଳ ବଚନେ ରାଜା ବୋଲନ୍ତେ ରାମରେ, କହୁସି ସେମାନେ ବଡ଼ ମୋଟା ମୋଟା ବୀରେ। ଆପଣ ମାଳ ଯୁଦ୍ଧରେ ପାରଦର୍ଶୀ ସେହି, କିପରି ତାହାଙ୍କ ସାଥେ ଲଢ଼ିବୁ ଯେ ତୁହି। ବଡ଼ ହୋଇଗଲେ ନିଶ୍ଚୟ କରିବୁ ଲଢ଼ାଇ, ବର୍ତ୍ତମାନ ବାହାରିବା ଉଚିତ ନୋହି, ବର୍ତ୍ତମାନ ବାହାରିବା ଉଚିତ ନୋହି। ଶ୍ରୀରାମ କହିଲେ ପିତା ପର୍ବତ କଟଇ, ସାନ ଇନ୍ଦୁର ପଥର କାଟେ ଯେ ଦଣ୍ଟଇ। କ୍ଷୁଦ୍ର ସର୍ପ ଥାଇ ମଧ୍ୟ ଥାଇ ହଳାହଳ, ସେ ଯୁଗେ କୌଣସି ମତେ କର୍ତ୍ତବ୍ୟ ନ ଟଳ। ରାମଙ୍କର ହିତବାଣୀ ନାଥ ଶୁଣି, ଆଶୀର୍ବାଦ କରି ରାଜା ଶହେ ଚକ୍ର ଆଣି। ଓମ୍ ଜୟ ଶ୍ରୀ ସୀତାରାମ।